ଆଗରୁ ସେ ଅଝଟ ହେଲେ ବୁଝେଇ ଦେଉଥିଲେ ବାପା ମା। ଚକୋଲେଟ୍, ବିସ୍କୁଟ, ଖେଳନା କିଣିବାକୁ କାନ୍ଦିଲେ କିଣି ଦେଉଥିଲେ ବଜାରରୁ। ହେଲେ ଏବେ ସେ କାହା ପାଖେ ଅଳି କରିବେ, କାହା ପାଖେ ଅଝଟ ହେବେ?
ପାନିଆ ଦର୍ପଣ ଧରି ସେ ମୁଣ୍ଡ କୁଣ୍ଡାଉଛି। ସିନ୍ତୁଣି ସିଧା ହେଉନି, ତଥାପି ସେ କୁଣ୍ଡାଉଛି। ହଁ, ତା କୁନି କୁନି ହାତରେ ଯେମିତି ହେଉଛି ସେମିତି କରୁଛି। ନିଜେ ମୁଣ୍ଡ କୁଣ୍ଡେଇ ସାରି ତା ସାନ ଭାଇର ମୁଣ୍ଡକୁ ବି କୁଣ୍ଡାଇ ଦେଉଛି କୁନି ଝିଅ ଶୁଭଶ୍ରୀ। କାରଣ ଏବେ ସିଏ ହିଁ ତ ତା ମା। ଖାଲି ଏଇଆ ନୁହେଁ, ତିନି ଭାଇ ଭଉଣୀ ଖାଇସାରିବା ପରେ ବି ସମସ୍ତେ ମିଶି କଂସା ଉଠେଇ ପୋଛା ମାରୁଛନ୍ତି। କାରଣ ସେ ଜାଣନ୍ତି, ସିଏ ନ ଉଠେଇଲେ ତାଙ୍କ ବୁଢ଼ୀ ଆଈଙ୍କୁ ବେଶୀ ପରିଶ୍ରମ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିସାରିବେଣି ଆମେ କ'ଣ କହିବାକୁ ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ଏ ପିଲାଦିନଟି ଏବେ କହିବାକୁ ଗଲେ ଅନାଥ। ରାଜେଶ, ଶୁଭଶ୍ରୀ ଆଉ ଶରତ, କିଏ 10 ବର୍ଷର ତ କିଏ 8 ବର୍ଷର, ପୁଣି କିଏ 6 ବର୍ଷର। ଏମାନଙ୍କ ଜୀବନ ଏବେ ବଡ଼ ଅସହାୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ହରିପୁର ଗାଁର ଏ ଛୁଆ ତିନିଟି ଏବେ ଅଜାଆଈଙ୍କ କୋଳରେ ବଢ଼ୁଛନ୍ତି। ବାପା ରୋଗରେ ଆକ୍ରାନ୍ତ ଥିଲେ, ତେଣୁ ମା ଆଉ ରହିବାକୁ ଚାହିଁଲେନି। ରୋଗଗ୍ରସ୍ତ ସ୍ୱାମୀ ଆଉ ତିନି ପିଲାଙ୍କୁ ଛାଡ଼ି ଚାଲିଗଲେ ମା। ମା ଯିବା ପରେ ରୋଗିଣା ବାପା ଆରପାରିକୁ ଚାଲିଗଲେ ଆଉ ଏମାନେ ହୋଇଗଲେ ଅସହାୟ। ଅଜା ଆଈ କୋଳେଇ ନେଲେ ସତ, ହେଲେ ସେମାନେ ତ ଶୁଖିଲା ପତ୍ର। ନାହିଁ ସମ୍ବଳ, ନାହିଁ ରୋଜଗାର, କେମିତି ବୋହିବେ ଏ ଭାର? ନିଜ ରକ୍ତର ବୋଲି କୋଳେଇ ଆଣିଛନ୍ତି, ଆଦରି ନେଇଛନ୍ତି, ହେଲେ ପାରୁନାହାନ୍ତି। ଅନ୍ତର କହୁଛି ବଡ଼ ମଣିଷ କରି ଗଢ଼ି ତୋଳିବେ ଏ ତିନି ନାତି ନାତୁଣୀଙ୍କୁ, କିନ୍ତୁ କେମିତି?
ମୁଁ ଆଜ୍ଞା ବାପା ମା ନାଇଁ, ମୋ ଦାଦା ଘରେ ଆଣିକି ସଙ୍କୁଲୁଛନ୍ ଆଙ୍କୁ। ଆଉ ସରକାର ତରଫରୁ ଆମେ ଚାହୁଁଛୁ ପାଠ ପଢ଼ବା ଲାଗି। ଆମ ମନ ଅଛି ପାଠ ପଢ଼ବା ଲାଗି ଯେ ସହଯୋଗ କରତେ ବୋଲେ ସରକାର ଭଲ ହେଇତା।
ଝିଅକୁ ବାହାଘର କରିଥିନୁ କଷିବାଲେ ଆଜ୍ଞା। କଷିବାଲେ ଝିଅ ଜ୍ୱାଇଁର ଯେତେବେଳେ ଟିକେ କିଡ଼ନୀ ଫିଡ଼ନୀ ରୋଗ ବେମାର ହେଲା, ଝିଅ ଆଗରୁ ପଲେଇଗଲା ଟିକେ ଅନ୍ୟ ଗୋଟାକେ। ଏଇ ପିଲା ଛୁଆ ହେଇସାରିଥିଲେ ନ। ଜ୍ୱାଇଁ ଆଜ୍ଞା କିଡ଼ନୀରେ 3 ବର୍ଷ ହେଇଗଲାନ କିଡ଼ନୀ ବେମାର ହେଇକିରି ସେମାନେ ସେ ଚାଲିଗଲେ। ବୁର୍ଲା ପର୍ଯ୍ୟନ୍ତ ବି ନିଆ ଅନା ହେଇଥିଲା। ମୁଇଁ ତେଣୁକରି ମୁଇଁ ତାର ଅଜା ଯେତେବେଳେ ଅଜା ଆଈ ଅଛୁଁ, ବାଧ୍ୟ ହେଇକିରି ଆନବି। ମୁଇଁ ଟିକେ ସେବା ଦେଖିବି ମୁଇଁ ଯେ ମୋର କର୍ତ୍ତବ୍ୟ ଯେତିକି ସେତିକି ବୋଲିକିରି ଚାଉଳ 35 କେଜି ପାଉଛେଁ। ଯଥାକଥା ଜମି ବାଡ଼ି ଟିକେ ମୁଇଁ ଗଲା କରୁଛେଁ, ସେ ଆସିକିରି କରିକିରି କମାଇ କରିକି ଖାଉଛେଁ। ସରକାର ପାଖରେ ଛୁଆମାନଙ୍କୁ ଆବେଦନ କରବାର୍ ଲାଗି, ପାଠ ଟିକେ ପଢ଼ବାର୍ ଲାଗି, କୌଣସି ସଂସ୍ଥା ଟିକେ ପାଇବାର୍ ଲାଗି, ଘର ଦ୍ୱାର ଟିକେ କୌଣସି ପାଇବାର୍ ଲାଗି, ଚାଉଳ ଦୁଇଟା ପାଇବାର୍ ଲାଗି, ଏସବୁ ଯୋଗାଯୋଗ କରବାର୍ ଲାଗି ମୁଇଁ ଚାହୁଁଛି।
ଭଲରେ ଖାଇବାକୁ ପାଉନଥିବା ଏ ମଣିଷ ପିଲାଙ୍କୁ କେମିତି ମଣିଷ କରିବ? ମୂଲ ମଜୁରୀ ଲାଗି ଶାଗମୁଗ କିଣୁଥିବା ଏ ବୟସ୍କ ପ୍ରାଣୀ କେମିତି ସାହସ କରିବ? ଭବିଷ୍ୟତର ଅନ୍ଧାରିଆ ଇଲାକାରେ ଏ ପିଲା ତିନିଟା ଘୁରି ବୁଲୁଛନ୍ତି। ବାପା ଆରପାରିରେ, ମା କୋଉଠି ଅଛି କାହାକୁ ଜଣା ନାହିଁ। ନାହିଁ ନାହିଁ ଭିତରେ କିନ୍ତୁ ଅଜା ଆଈଙ୍କ ପାଖେ ଜୀବନକୁ ବଞ୍ଚାଇ ରଖିଛନ୍ତି ଏ କୁନି କୁନି ଭବିଷ୍ୟତ। ଭଙ୍ଗା ଖେଳନାରେ ବିତୁଛି ଶୈଶବ, କିନ୍ତୁ ଭବିଷ୍ୟତ କ'ଣ କାହାକୁ ଜଣା ନାହିଁ। ତେଣୁ ସରକାର କି କୌଣସି ଅନୁଷ୍ଠାନ ଯଦି ଏ ପିଲାମାନଙ୍କୁ ଆପଣେଇ ନିଅନ୍ତେ, ତେବେ ବଦଳି ପାରନ୍ତା ଭାଗ୍ୟ।
ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ ଆମେ ଆମର ଯେଉଁ SSSO ସେକ୍ସନରୁ, ଆମର ଯେଉଁ ସୋସିଆଲ ସିକ୍ୟୁରିଟି ସେକ୍ସନରୁ ତାଙ୍କ ପାଇଁ ଯଦି ସ୍କୁଲ ଗୋଇଂ ଚିଲଡ୍ରେନ୍ ହେଇଥିବେ, ତାଙ୍କ ପାଇଁ ଅଛି, ମାନେ 4000 ଲେଖା ପର୍ ମନ୍ଥ ତାଙ୍କୁ ଦିଆହେବ ଫର୍ ସଷ୍ଟେନେବିଲିଟି। ଆଉ ଯଦି ତାଙ୍କୁ ହଷ୍ଟେଲର ଆରେଞ୍ଜମେଣ୍ଟ ଆମେ, ସେମାନେ ରାଜି ହେବେ ତାଙ୍କ ଜେଜେମା ବାପା ଜେଜେମା, ଆମେ ତାଙ୍କୁ ହଷ୍ଟେଲରେ ବି ମୁଁ ଆରେଞ୍ଜମେଣ୍ଟ କରିଦେବି ତାଙ୍କୁ ରହିବା ପାଇଁ।
ସାର୍, ରାସନ ଚାଉଳ ବି ଦରକାର ସାର୍, ଯେହେତୁ ଖାଲି ଅଜା ଆଈ ପାଉଛନ୍ତି, ଛୁଆଙ୍କ ପାଇଁ ରାସନ ନାହିଁ, ତାଙ୍କୁ କେମିତି ଦେଇପାରିବା ସାର୍ ଚାଉଳ?
ହଁ, ସିଓର, ଆମେ ଏଇ ଜିନିଷଟା ଏନ୍ସିଓର କରିହେବ। ଆମେ ଦୁଇଟା ଜିନିଷ ଅଛି, ଯଦି ଆମେ ତାଙ୍କୁ ହଷ୍ଟେଲରେ ପ୍ଲେସ୍ କରିବା ତ।
ତ ତାଙ୍କର ସେଇଟା ଲୁକ୍ ଆଫ୍ଟର ସେମାନେ କରିଦେବେ। ଆଉ ଯଦି ସେମାନେ ଏଇଠି ରହିକି ତାଙ୍କର ମାନେ ପଢ଼ିବା ପାଇଁ ଚାହୁଁଥିବେ କି କୌଣସି ତାଙ୍କ ଅଜା ଆଈ ରଖିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ରାସନ କାର୍ଡ଼ରେ ମୁଁ ଏନସିଓର କରେଇବି, ମାନେ ୱିଦିନ୍ ବହୁତ ସର୍ଟ ପିରିୟଡ଼।
ତିନି ସନ୍ତାନକୁ ଛାଡ଼ି ମା ଚାଲିଗଲା ଅନ୍ୟ ହାତକୁ ଧରି। ରୋଗିଣା ବାପା 2 ବର୍ଷ ତଳେ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ଏବେ ଅନାଥ ତିନି ଶିଶୁ ଏବେ ବୁଢ଼ା ଅଜାଇଙ୍କ ପାଖରେ ଆଶ୍ରୟ ନେଇ ଚଳୁଛନ୍ତି। ଏବେ ସରକାର ଭରସାରେ ରହିଛନ୍ତି ଏ ତିନି ଶିଶୁ।
ଜୀବନର ଆଦ୍ୟ ପ୍ରହରୁ ଏ ପିଲାମାନେ ଯେମିତି ଅନେକ କିଛି ହରାଇ ସାରିଛନ୍ତି। ହେଲେ ଆଗକୁ ଭବିଷ୍ୟତ ପଡ଼ିଛି, ତେବେ କେମିତି ସୁରକ୍ଷିତ ହେବ ଭବିଷ୍ୟତ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ତିନି ଭାଇ ଭଉଣୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଅଜା ଆଈଙ୍କ ଠିକଣା। ନାମ ରସାନନ୍ଦ ନାୟକ, ଗ୍ରାମ ହରିପୁର, ପଞ୍ଚାୟତ ତ୍ରିବଣପୁର, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର। Mobile number 9040768079। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9040768079। ସେ ହସୁଥିଲେ, ସେ ରୁଷୁଥିଲେ, ସେ କଥା କହୁଥିଲେ, ସେ ଚାଲୁଥିଲେ, ବୁଲୁଥିଲେ, ମା ବାପା ବୋଲି ଡାକୁଥିଲେ। ହେଲେ ହଠାତ୍ ସବୁ ବନ୍ଦ ହୋଇଗଲା।
ସରୁ ସରୁ ହୋଇଯାଇଛି ହାତ ଗୋଡ଼, ସେ ଗୋଡ଼ ବି ସିଧା ହୋଇ ରହିଛି, ଭାଙ୍ଗୁନି ଜମା। ହାତ ବି ସେମିତି, ଗୋଡ଼ରେ ହାତରେ ଘା ହୋଇସାରିଲାଣି, ହେବନି କେମିତି? ଗୋଟିଏ ଜାଗାରେ ସେ ତ ସବୁବେଳେ ପ୍ରାୟ ଶୋଇ ରହୁଛନ୍ତି। କେବେ କେବେ ବସୁଛନ୍ତି, କିନ୍ତୁ ସେଇ ଗୋଡ଼ ମାଡ଼ି। ପୋଷାକ ବି ନିଜେ ପିନ୍ଧିବାକୁ ବଳ ନାହିଁ। ଆପଣ ଅନୁମାନ କରନ୍ତୁ ୟାଙ୍କୁ ଏବେ କେତେ ବୟସ ହେବ। ଆପଣ ଅନୁମାନ କରିପାରନ୍ତି ଅବା ନ କରିପାରନ୍ତି। ଦର୍ଶକ ବନ୍ଧୁ, ୟାଙ୍କୁ ଏବେ 27 ବର୍ଷ। ଇଏ 27 ବର୍ଷର ଯୁବକ, କିନ୍ତୁ ଅବସ୍ଥା ହେଉଛି ଏଇଆ। ନା କିଛି କହିପାରୁଛନ୍ତି, ନା ବୁଝିପାରୁଛନ୍ତି, ନା ଠିଆ ହେଉଛନ୍ତି, ନା ଚାଲୁଛନ୍ତି, କିଛି ବୋଲି କିଛି ନାହିଁ।
ଚାଲୁଥିଲା, ବୁଲୁଥିଲା, ବାହାଟା ମାନେ ଏଡ଼େ ରଜା ପୁଅ ପରେ କିଏ ବେଲିଅନି ଅଛି ଫଟୋ ହେଲେ ଏମିତି ହେଇଥିଲା ଯେ ଏମିତି ହେଇଗଲା। ଦୁଃଖ କଷ୍ଟରେ ଧରିକିରି ଥିଲି। ଏମିତି ହେଇ ହେଇ ଛୋଟା ହେଇଗଲା। ଛୋଟା ହେଇଗଲା ଗୁରୁ ତାକୁ ଯେଉଁ ଅବସ୍ଥାରେ ରହିକିରି ସୁରତରେ ଅପରେସନ୍ ଡକ୍ଟର କହିଲା ଅପରେସନ୍ କରିଦିଅ। କରିଦେଲା ଗୁରୁ ପିଲା କର୍ମିଆ ହେଇଗଲା। ମୁଁ ତାକୁ ଧରି ଯେଉଁ କଷ୍ଟରେ ଚଳୁଛି କହିବାକୁ ନାହିଁ। ମୋର ଅବସ୍ଥା ସରୁନି, କିଛି ଏଣ୍ଡି ହେଲେ ଡେଇଁ ପାରୁନି। ମୁଁ ତାକୁ ଟେକି ନେଇ ଟେକି ଆଣୁଛି। ମୋର ଦିନକୁ ଦିନ ବଳ ଯାଉଛି, ମୁଁ କିଛି ଆଉ କରିପାରୁନି। ତାକୁ ଗୋଟେ ଠାଁରେ ବସେଇକିରି କରି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ନିମିନା ପଞ୍ଚାୟତ ସାନବରଗାଁ ମହାରଣା ସାହିର 27 ବର୍ଷୀୟ ଯୋଗେନ୍ଦ୍ର ସାହୁ। ଯୋଗେନ୍ଦ୍ର ଜନ୍ମରୁ ଭଲ ଥିଲେ, କଥା କହୁଥିଲେ, ଚଲାବୁଲା କରୁଥିଲେ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଯେବେ 5 ବର୍ଷ ବୟସ ହୋଇଥିଲା, ସେବେ ସେ ହଠାତ୍ ଆଉ ଚାଲିପାରିଲେ ନାହିଁ। ଯୋଗେନ୍ଦ୍ରଙ୍କ ବାପା ସୁରତରେ ସେବେ କାମ କରୁଥିଲେ, ତେଣୁ ତାଙ୍କୁ ସେ ସୁରତରେ ଡାକ୍ତରଖାନାରେ ଦେଖାଇଥିଲେ, ଚିକିତ୍ସା କରିଥିଲେ, କିନ୍ତୁ ରୋଗ କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ସେ ଆଉ ମୋଟେ ଚାଲିପାରିଲେ ନାହିଁ, କଥା କହିବା ବି ବନ୍ଦ କରିଦେଲେ।
5 ବରଷ ଯାକେ ଚାଲ ବୁଲ, ଭଲ ମନ୍ଦ, ଖା ପିଅ, କଥାବାର୍ତ୍ତା, ଡାକ ହାକ ସବୁ ବି କରିବାର। ବୋପା ହେଲେ ଗଲା କଷ୍ଟ ପଡ଼ିବାକୁ, ବୋପା ଉପରୁ ବିଲ୍ଡିଂ ଉପରୁ ପଡ଼ିକିରି ତାର ପୁରା ସେ ଅପାଙ୍ଗିଆ ହେଇଗଲା। ବୋପାକୁ ପଡ଼ିଲା, ଘାଣ୍ଟି ହେଲା। 10-12 ବର୍ଷ ଯାକେ ତାଙ୍କ ଦେଲେ ଘାଣ୍ଟି ହେଲା, ବୋପା ମଲେ। ଏବେ ପୁଅକୁ ଧରିକିରି 27 ବରଷ ହେଲା, ବହୁତ ଅବସ୍ଥାରେ ଚଳୁଛି ମାଇକିନାଟି। ସରକାର ଯଦି କିଛି ସହଯୋଗ କରେତେ, ମାନେ ସେଇ ତା ପରିବାରଟାକୁ ଧରି, ତା ପିଲାଟାକୁ ଧରି ଚଳେ। ତାର ତ ଆଉ କିଏ ନାହିଁ ନା।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଆଉ ଡାକ୍ତର ଦେଖାଇ ପାରିଲେନି। ବାସ୍, ତାପରେ ଯୋଗେନ୍ଦ୍ର ଯେମିତି ଥିଲେ ଏବେ ବି ଠିକ୍ ସେମିତି। ବାପା ଚାଲିଗଲେଣି ଆରପାରିକୁ, ମା ମୂଲ ମଜୁରୀ ଲାଗି ଟଙ୍କା ଆଣିଲେ ପରିବାର ଚଳୁଛି। ଯୋଗେନ୍ଦ୍ର ଭଲ ଥିଲେ ହୁଏତ ଏ ମାଟିର ଚିନ୍ତା ନଥାନ୍ତା, କିନ୍ତୁ ଦୈବର ଇଚ୍ଛା ବୋଧେ କିଛି ଅଲଗା। ନଚେତ୍ ଏ ବୟସରେ ଯୋଗେନ୍ଦ୍ର ଖଡ଼ିସିଲଟ ଧରି ଏଣୁ ତେଣୁ ଗାରଉନଥାନ୍ତେ। ଚଟାଣରେ ବିଞ୍ଚି ଯାଇଥିବା ମୁଢ଼ିକୁ ପିମ୍ପୁଡ଼ି ବେଢ଼ିବା ପରି ଯୋଗେନ୍ଦ୍ରଙ୍କ ଜୀବନ ଭାଗ୍ୟକୁ ଯେମିତି କେହି ଦଂଶି ଚାଲିଛି। ସମସ୍ତେ ଆଶା କରିଛନ୍ତି, ଯଦି ଭଲ ଚିକିତ୍ସା କରାଯାଇପାରନ୍ତା ତେବେ ଯୋଗେନ୍ଦ୍ର ହୁଏତ ଭଲ ହୋଇପାରନ୍ତେ।
ଯାହା କଷ୍ଟ ପଡ଼ିବ, କଷ୍ଟ ପଡ଼ିଲେ ମୂଲିଆ କଷ୍ଟ ପଡ଼ିକି ଯାହାର ତାର କାମ କରିକି ଦୁଇ ପଇସା ପାଇଲେ ସେଥିରୁ ପିଲା ଦୁଇଟାକୁ ଚଳାଉଛି। ଆଉ କ'ଣ, ଝିଅ ଗୋଟେ ଥିଲା ଶାଶୁଘର ଗଲା, ଆଉ ଗୋଟେ ପୁଅଟେ ଏବେ ବର୍ତ୍ତମାନ ଟିକେ ସବଳ ହେଲା ତ ଯାଇଛି ବିଦେଶ। ସିଏ କିଛି ପଇସା ପତ୍ର ଦେଇନି, ଦେଲେ ତାର ଏମିତି ମା କଷ୍ଟ ପଡ଼ିକି ଚଳୁଛି। ମା ମଧ୍ୟ ଦୁଇଥର ତଳ ଛାତ ଉପରକୁ ସିଡ଼ିରେ ଚଢ଼ୁଥିଲା, ପଡ଼ିଯାଇଛି କାମକୁ ଯାଇକି, ତା ମୁଣ୍ଡ ମଧ୍ୟ ମାଡ଼ ହେଇଯାଇଛି, ସିଏ ବୋଝ ଧରିପାରୁନି। ଚଳିବାଟା ବଡ଼ କଷ୍ଟ, ଏମିତିଆ ଦୁଃଖେ କଷ୍ଟରେ ଚଳୁଛନ୍ତି। ଆଉ ସରକାରଙ୍କଠୁ ଯଦି କିଛି ସହାୟତା ମିଳନ୍ତା, ଗରିବ ଲୋକ ତ, ତାକୁ ସରକାର ଯାହା ଦେବେ, ଆମେ କ'ଣ କହିଲେ ସରକାର ଆମ କଥାରେ କ'ଣ ଦେଇଦେବେ କି? ତାଙ୍କ ଖୁସିରେ ଦେଖିବେ, ତାର ପରିସ୍ଥିତି ଦେଖିବେ, ଦେଖିକି ସେ କ'ଣ ସହାୟତା ଦେବେ, ଦେଲେ ତା ପରିବାରଟା ଯେମିତି ଚଳିବ।
ଆମେ ଏନେଇ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟିଥିଲୁ। ଯୋଗେନ୍ଦ୍ରଙ୍କୁ କିଛି ସହଯୋଗ ନେଇ ଅନୁରୋଧ କରିଥିଲୁ। ସେ କହିଛନ୍ତି, ସବୁ ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଗୁରୁତ୍ୱର ସହିତ ତାକୁ ସରକାର ବହନ କରୁଛନ୍ତି। ଯଦି ସେଭଳି କେହି ରହିଛନ୍ତି, ବିକଳାଙ୍ଗ ଯେଉଁ ରହିଛନ୍ତି, ଯାହା ନାଁ କହୁଛନ୍ତି ବରଗାଁର ସେ ଯୁବକ, ତାଙ୍କୁ ମଧ୍ୟ ଆମେ ମୋର ନଜରକୁ ଆପଣ ଆଣିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ତା'ର ସମସ୍ତ ପ୍ରକାର ଯେଉଁ ରହିଛି, ଯେଉଁ ଖର୍ଚ୍ଚ ବହନ କରିବା ସହିତ ତାକୁ କିପରି ଉନ୍ନତମାନର ଚିକିତ୍ସା ହେଇପାରିବ ତା'ର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ଆମେ ତା'ର ପରିବାର ସହିତ ଯୋଗାଯୋଗ କରିବା ଯେଉଁମାନେ ରହିଛନ୍ତି। ମୁଁ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକର୍ତ୍ତା ସେଠି ରହିଛନ୍ତି ସେ ପଞ୍ଚାୟତରେ, ମୁଁ ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା କରିବି। ତାକୁ ମଧ୍ୟ ଆମେ ସରକାରୀ ସୁବିଧା ଯୋଗାଇବାର ବ୍ୟବସ୍ଥା କରିବା।
ଆପଣମାନେ ଯଦି ଯୋଗେନ୍ଦ୍ରଙ୍କ ଚିକିତ୍ସା ନେଇ ଅବା ତାଙ୍କୁ କୌଣସି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଯୋଗେନ୍ଦ୍ର ସାହୁ, ଗ୍ରାମ ସାନବରଗାଁ, ପଞ୍ଚାୟତ ନିମିନା, ବ୍ଲକ ପୋଲସରା, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 6371690983। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6371690983। ଯୁକ୍ତ 3 ପଢ଼ା ସରିବା ପରେ ସେ ଘରୁ ବାହାରି ଆସିଥିଲେ। ଲକ୍ଷ୍ୟ ଥିଲା ବାପାଙ୍କ କଷ୍ଟ ଦୂର କରିବେ। ବାପା ଆଉ କେତେ ଖଟିବେ, ତେଣୁ ତାଙ୍କୁ ଟିକେ ବିଶ୍ରାମ ଦେବେ। ସେଇଥିପାଇଁ ସେ ରୋଜଗାର କରିବାକୁ ଚାଲି ଆସିଲେ ବାହାରକୁ। ହେଲେ ଏବେ ତାଙ୍କର ସବୁ ପ୍ରଚେଷ୍ଟା, ସବୁ ଭାବନା ମିଳେଇ ଯାଇଛି।
ଦେଢ଼ ବର୍ଷ ହେଲାଣି ଏମିତି ଖଟରେ ବିତୁଛି ଜୀବନ। ସିଏ 28 ବର୍ଷର ଯୁବକ, କିନ୍ତୁ ଗୋଟିଏ ଦୁର୍ଘଟଣା ତାଙ୍କୁ ଶୁଆଇ ଦେଇଛି। ଉଠିବାକୁ ଚାହିଁବି ସେ ଉଠିପାରୁନାହାନ୍ତି। ବାପା ଧରିଲେ ହିଁ ଉଠି ବସୁଛନ୍ତି, ନହେଲେ ସବୁବେଳେ ଏମିତି ଶୋଇ ରହୁଛନ୍ତି। ଶୋଇ ଶୋଇ ସେ ଯେମିତି କେବଳ ଭାବି ହେଉଛନ୍ତି ଅନିଶ୍ଚିତ ଭବିଷ୍ୟତର କଥା। ସେ ଭାବୁଛନ୍ତି ଆଗକୁ କ'ଣ ହେବ, ବାପା ବୋଉଙ୍କର ଆଶା କେମିତି ସେ ପୂରଣ କରିବେ, କେମିତି ଏ ଘର ଚଳିବ। ହେଲେ ଏବେ ସେ ନିରୁପାୟ।
ବାପାଙ୍କର ଚାଷବାସ କାମରେ ଯାହା କରୁଛନ୍ତି, ଆଉ ବାକି ମୋର ତ କୌଣସି ପ୍ରକାର ଇନକମ୍ ନାହିଁ କି ମୁଁ କୌଣସି ପ୍ରକାର ଗଲେ ମୁଁ ସିନା ଜବ୍ କରିବି। ଘରୁ ବାହାରିଲେ, ଘରୁ ତ ବାହାରିକି ମୁଁ ଜବ୍ କରିପାରୁନି। ବାକି ବାପାଙ୍କ ଉପରେ ଡିପେଣ୍ଡେବୁଲ୍। ଆଉ ଭଉଣୀ ଆମର ଘରେ ଥିଲା, ସିଏ ଏବେ ବାହାରକୁ ଏଇ 2 ମାସ 3 ମାସ ହେବ ଯାଇଛି।
ଭଦ୍ରକ ଜିଲ୍ଲା କୋଡ଼ବରୁଆ ପଞ୍ଚାୟତପଲ୍ଲୀ ଗାଁର ସୌମ୍ୟରଞ୍ଜନ ସାହୁ ଯୁକ୍ତ 3 ପାଠ ପଢ଼ି ସାରିବା ପରେ ସୌମ୍ୟ ଘରୁ ଗୋଡ଼ କାଢ଼ିଥିଲେ ରୋଜଗାର କରିବାକୁ। ଚାଷବାସ କରି ପରିବାର ଚଳାଉଥିବା ବାପାଙ୍କ ବୋଝ ଦୂର କରିବାକୁ ସେ ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। 2023 ମସିହା ଜୁଲାଇ ମାସ 10 ତାରିଖ, ସ୍ଥାନ 57 ନମ୍ବର ଜାତୀୟ ରାଜପଥର ସାରୁଅ। ଟଙ୍କା କଲେକ୍ସନ୍ କରି ଫେରିବା ବେଳେ ଏକ ଟ୍ରକ୍ ସହ ତାଙ୍କର ଦୁର୍ଘଟଣା ଘଟିଲା। 4 ଦିନ ପରେ ଚେତା ଫେରିଲା, ଆଉ ତାପରେ ସେ ଏମିତି। ଦେଢ଼ ବର୍ଷ ହେଲାଣି କେବଳ ମେଡ଼ିକାଲ ଧାଉଁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ତଥାପି ସମ୍ପୂର୍ଣ୍ଣ ଭଲ ହୋଇନାହାନ୍ତି ସୌମ୍ୟ।
କଟକରୁ ଫେରିଲା ବେଳକୁ, କଲେକ୍ସନ୍ ସାରି ଫେରିଲା ବେଳକୁ ଖୋର୍ଦ୍ଧା ମେଡ଼ିକାଲ ପାଖାପାଖିରେ ଖୋର୍ଦ୍ଧା ମେଡ଼ିକାଲ ପାଖାପାଖିରେ, ସାରୁଅ ପାଖାପାଖିରେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ଟ୍ରକ୍ ସାମ୍ନାସାମ୍ନି ହେଇଗଲା। ପାଖାପାଖି 17 ଲକ୍ଷରୁ 18 ଲକ୍ଷ ପାଖାପାଖି ଇନ୍ସୁରାନ୍ସରେ ଖର୍ଚ୍ଚ ହେଇଯାଇଛି। କିନ୍ତୁ ତାକୁ ଛାଡ଼ିକି ତା ବାଦେ ଆମର ମିନିମମ୍ ପର ଚେକଅପ୍ରେ 30,000 ପାଖାପାଖି।
ଚଳିବା ପାଇଁ ବହୁତ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି ଯେ ଆଉ ସହି ହେଉନି। ସେଥିପାଇଁ ବି ଝିଅ ବି ସିଏ ଆଉ ସହି ନ ପାରିକି ସିଏ କହିଲା, ବାପା ମୁଁ ଯାଉଛି ବାହାରକୁ, ଆଉ ମୁଁ ଯାଉଛି ଭୁବନେଶ୍ୱର ରହିବି, ସେଠି କାମ କରିବି। ସିଏ ବି କାମ କରିକି ସିଏ 3500, 3000 ଏଇଭଳିଆ ପଇସା ପଠାଉଛି, କିନ୍ତୁ ଦେଖିଲା ବେଳକୁ ଏଠି 15,000, 18,000 ଥରକେ ମେଡ଼ିସିନ ପାଇଁ ଖର୍ଚ୍ଚ ହେଉଛି।
ଲାଟ୍ରିନ୍ କତୁରୁ ଅନେକ ଇଏ ପର୍ଯ୍ୟନ୍ତ ସବୁ ପେଦା ପେଦା ସବୁ କାମ କରୁଛି। ପୁଣି ତା ଦେହରେ ବି ମୁଁ ପାରୁନାହିଁ ବୋଲି ପୁଣି ତା ବାପା ବି କିଛି କରୁଛନ୍ତି। ଆଉ ଘର ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି।
ଡକ୍ଟର କହୁଛନ୍ତି ଆହୁରି ପାଖାପାଖି ତୁମକୁ 3ରୁ 4 ମାସ ଲାଗିଯିବ ମାନେ ଚଲାବୁଲା କରିବା ପାଇଁ।
ଚଳିବାକୁ ଗଲାକୁ ମାନେ ଆଖିରୁ ନିଦ ଆସୁନି କି ଇଏ ହଉନି, ରାତି ରାତି ମୁଁ ଶୋଇପାରୁନି।
ଥକିଗଲେଣି ବାପା, ଥକିଗଲେଣି ମା। ପୁଅକୁ ଭଲ କରିବାକୁ ସବୁ ଚେଷ୍ଟା ସେମାନେ କରିସାରିଲେଣି, କିନ୍ତୁ ଆଉ ପାରୁନାହାନ୍ତି। ଅଭାବ ତାଙ୍କୁ ସବୁ ମୁହୂର୍ତ୍ତରେ ଡରାଉଛି। ତେଣୁ ଆଶା ରଖିଛନ୍ତି ସରକାରୀ କିମ୍ବା ବେସରକାରୀ ଭାବେ ଯଦି କେହି କିଛି ସହଯୋଗ କରିଦିଅନ୍ତେ, ତେବେ ଏ ପୁଅଟି ଶୀଘ୍ର ଭଲ ହୋଇପାରନ୍ତା।
ଯେହେତୁ ସେ ଗୋଟେ ଗରିବ ପରିବାରର ପିଲାଟା, ତ ତାଙ୍କ ପାଖରେ ଏତେ ସମ୍ବଳ ନାହିଁ କି ପ୍ରାଇଭେଟ୍ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କରିବା। ଯାହା ବି ପଇସା ଥିଲା ସେ ତାଙ୍କ ବାପା ଦେନଦାରି କରି ଏବେ ପର୍ଯ୍ୟନ୍ତ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ମୁଁ ଭଦ୍ରକର ମାନ୍ୟବର ହେଉଛି ବିଧାୟକ ମହୋଦୟଙ୍କୁ ଏବଂ ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଅନ୍ତୁ।
ଆମେ ଯାଇଛୁ, ଦେଖା କରୁଛୁ ତାଙ୍କୁ। ତାଙ୍କର ଯାହା ଯାହା ସରକାରୀ ସାହାଯ୍ୟ ପାଇବା କଥା, ସରକାରୀ ତହବିଲରୁ ଯାହା ଯାହା ପାଇବା କଥା ଆମେ ଯାହା ବୁଝୁଛୁ। ସରକାରୀ ସୁବିଧା ଯାକ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇ ବିଡ଼ିଓ ସହିତ ସାହାଯ୍ୟରେ ତାଙ୍କୁ ଯୋଗାଇ ଦେବାକୁ ଚେଷ୍ଟା କରୁଛୁ।
ମୁଁ ସ୍ଥାନୀୟ ସରପଞ୍ଚ ସହିତ କଥା ହେଇକି ବ୍ଲକ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ମିଳିବ ମୁଁ ତାଙ୍କ ପାଇଁ କାର୍ଯ୍ୟ କରିବି। ସିଏ କିପରି ସୁସ୍ଥ ହେଇକି କାର୍ଯ୍ୟ କରିପାରିବେ ଆଉ ତାଙ୍କ ପରିବାର ପ୍ରତିପୋଷଣ କରିବେ, ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି।
ଦିନେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଦୁର୍ଘଟଣା ଯେ ପରିବାରର ଆର୍ଥିକ ସ୍ଥିତି ଦୋହଲାଇ ଦେଲା, ଯାହା ଏବେ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ସୌମ୍ୟ ଏବେ ଶଯ୍ୟାଶାୟୀ, ଅପେକ୍ଷା କରିଛନ୍ତି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସହାୟତାକୁ।
ଆପଣମାନେ ଯଦି ସୌମ୍ୟଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୌମ୍ୟରଞ୍ଜନ ସାହୁ, ପିତା କୈଳାସ ସାହୁ, ଗ୍ରାମ ପଲ୍ଲୀ, ପଞ୍ଚାୟତ କୋଡ଼ବରୁଆଁ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 7788060170। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7788060170। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।